ସେ ବି ମଞ୍ଚ ଉପରକୁ ଆସିବେ। ସମସ୍ତଙ୍କ ନାଁ ମୁଁ ପଢ଼ି ଯାଉଛି, ସମସ୍ତେ ପଳେଇ ଆସିବେ ମଞ୍ଚ ଉପରକୁ। ଶ୍ରୀ ସୁଦାମ ନାୟକ।
ଜିନ୍ଦାବାଦ, ଜିନ୍ଦାବାଦ ଗୋକୁଳାନନ୍ଦ ଭାଇ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି ଜୟ। ଶ୍ରୀରାମ ଜୟ ଜୟ ଶ୍ରୀରାମ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ ପୂର୍ଣ୍ଣ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ ପୂର୍ଣ୍ଣ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ ଅନିଲ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ ଅନିଲ ଭାଇ ଜିନ୍ଦାବାଦ।
ଆସନ୍ତୁ।
ବୋलो ବୋलो ଭାରତ ମାତା କି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଉ ଜଣେ ଭାଇକେ, କର୍ଣ୍ଣେଲ ଅକ୍ଷୟ କର ଅଛନ୍ତି କି?
କିଏ ଆସିଛନ୍ତି? କାଉନସିଲର କାଉନସିଲର 2 ଜଣ।
କର୍ଣ୍ଣେଲ ଅକ୍ଷୟ କର ଆଜ୍ଞା ପଳେଇ ଆସ।
ହଁ, ବହୁତ ବହୁତ ଶୁଭେଚ୍ଛା।
ଏକ ବିଶେଷ କାର୍ଯ୍ୟକ୍ରମ ବାହାରେ ଚାଲିଛି ଆମର, ଏମିତି ବହୁତ ଡେରି ହେଇ ସାରିଲାଣି।
ମିଶିକି କରିବା କାମ ସବୁ।
ତାପରେ ବି ମୁଁ ଅନୁରୋଧ କରିବି,
ଆଉ କିଏ ରହିଲେ କି?
ପୂର୍ଣ୍ଣବାବୁଙ୍କୁ ମୁଁ ଅନୁରୋଧ କରିବି, ପୂର୍ଣ୍ଣ ଭାଇ ଅତି ସଂକ୍ଷିପ୍ତରେ ତାଙ୍କର ବିଷୟ ରଖିବେ, ତାପରେ ମାନ୍ୟବର ରାଜ୍ୟ ସଭାପତି ଆମମାନଙ୍କ ସହିତ ତାଙ୍କର ବାର୍ତ୍ତାଳାପ ରଖିବେ।
ବସିକି କୁହନ୍ତୁ।
ଛିଡ଼ା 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 ଛିଡ଼ା।
ଏଇଟା ନେରେ।
ଆଉ ଗୋଟେ ରହିଯାଇଛି, ଆଉ ଗୋଟେ ରହିଯାଇଛି, ଆଉ କାମରେ ସବୁ।
ରହିଯାଇଛନ୍ତି। 2 ଜଣ ରହିଯାଇଛନ୍ତି।
ହବ।
ଟୋପି ଦେଇଦିଅ, ଟୋପି ଦେଇଦିଅ। ଆସନ୍ତୁ। ଟୋପି କାହା ପାଖରେ ରହିଲା? ଟୋପି ଆଣିକି ଦେ। ଆସ, ଆସ। ନାଁ ଟିକେ କହିଦେଇଥାନ୍ତୁ। ଟୋପିଟା, ଟୋପି ଦିଅ ଏଠି।
30-40 ବର୍ଷର ବିଚ୍ଛେଦ ହେଲା।
35-40 ବର୍ଷର ବିଚ୍ଛେଦ।
40 ବର୍ଷ ବିଜୁ ପଟ୍ଟନାୟକ ଥିଲା ଟାଇମରୁ ଏ ଦଳରେ ଥିଲା, ଆଜି ସରିଲା।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋର ନମସ୍କାର। ଆମର ଅତି ପ୍ରିୟ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଆମର ଜେନେରାଲ ସେକ୍ରେଟାରୀ ମହୋଦୟ, ମୋର ସାଥୀ ଏବଂ ଗୋପାଳପୁର ବିଧାୟକ ଯିଏକି ଆମର ଆଟ୍ରାକ୍ସନ୍ ପ୍ରଦୀପ ବାବୁ, ଚିଲିକା ବିଧାୟକ ମୋର ସାନ ଭାଇ ପ୍ରଶାନ୍ତ ଜଗଦେବ, ଆମର ଆସ୍କା ସାଂସଦ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅନିତା ମ୍ୟାଡ଼ାମ, ଗୋକୁଳାନନ୍ଦ ବାବୁ ଏବଂ ସମସ୍ତ ଡିଗ୍ନିଟାରିଜ ଯେଉଁମାନେ କି ଏ ଡାୟାସରେ ଅଛନ୍ତି। ମୁଁ ଟିକେ ମୋ ବିଷୟରେ ସୂଚନା ଦେବାକୁ ଆପଣମାନଙ୍କୁ ଅନୁରୋଧ କରିବି, ମୋତେ ଟିକିଏ ସମୟ ଦେବେ। ମୁଁ ରାଜନୀତିରେ ପାଦ ଥାପିବା ପୂର୍ବରୁ ମୁଁ ନାଲକୋରେ ଏକ ଉଚ୍ଚପଦସ୍ଥ କର୍ମଚାରୀ ଥିଲି। ମୋର 5 ବର୍ଷରୁ ଉର୍ଦ୍ଧ୍ୱ ଚାକିରି ଥିଲା। ମୁଁ ଡେପୁଟି ଜେନେରାଲ ମ୍ୟାନେଜର ଚାକିରି ଛାଡ଼ି ଆସି ଜଏନ୍ କଲି ବିଜୁ ଜନତା ଦଳରେ ଏବଂ 9ରୁ 14 ଏବଂ 14ରୁ 19 ମୁଁ ବିଧାୟକ ଖଲିକୋଟରୁ ଥିଲି। ଭଗବାନଙ୍କ ଆଶୀର୍ବାଦରୁ ଦୁଇଟାକ ନିର୍ବାଚନରେ ମୁଁ ବହୁତ ଭଲ କରିଥିଲି। କହିବାଟା ହୁଏତ ଠିକ୍ ନ ହେଇପାରେ, ପ୍ରଥମ ଥର 44,000 ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଥିଲି ଏବଂ 14 ମସିହାରେ ପ୍ରାୟ 58,000 ପାଖାପାଖି 57,000 ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଥିଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 19 ମସିହାରେ ମୋତେ ଗୁରୁଣ୍ଡିବାକୁ ପଡ଼ିଲା। ସବୁ ପାରାମିଟର ଠିକ୍ ଥିବା ସତ୍ତ୍ୱେ କିଏ କହିଲା ଯେ ତାକୁ ଟିକେଟ୍ ଦିଆ ନଯାଉ ଏବଂ ମୋତେ ଦିଆଗଲାନି। ପରନ୍ତୁ ମୋତେ ପ୍ରତିଶ୍ରୁତି ଦିଆଗଲା, ବ୍ୟସ୍ତ ହେବେନି, 24 ଅଛି ଆଗକୁ ଏବଂ ଆପଣଙ୍କୁ କିଛି ଆମେ ରଖିବୁ, କିଛି ପୋଷ୍ଟ ଦେବୁ କି ଇଏ କରିବୁ। ପୋଷ୍ଟ ଦେବା କଥା ଦୂରେ ଥାଉ, ଆପଣ I became a person non grata, ମାନେ ମୋର ଅସ୍ତିତ୍ୱ କିଛି ନାହିଁ ଦଳରେ, ମୁଁ ସେଇଟା ଫିଲ୍ କଲି। ସିଏ ଆଉ ଏଇ ଦଳ ଭିତରେ ତଫାତ୍, ବାସ୍ତବରେ ଇଏ ଡେମୋକ୍ରାଟିକ୍ ସେଟଅପ୍ର ଦଳ ଏବଂ ସେଇଠି ମୁଁ ବହୁତ ସଫୋକେଟେଡ଼ ହେଇଗଲି। ଇଭେନ୍ ଜଣେ ବ୍ୟକ୍ତି ବିଶେଷକୁ ଦେଖା କରିବାକୁ ଆପଣଙ୍କର ଆପଏଣ୍ଟମେଣ୍ଟ, ପ୍ରାୟର ଆପଏଣ୍ଟମେଣ୍ଟ ଦରକାର। ମେ ବି 2 ଦିନ ହେଇପାରେ, 4 ଦିନ ହେଇପାରେ, 6 ଦିନ ହେଇପାରେ, 10 ଦିନ। କିନ୍ତୁ ଏଇଠି ଖୁସିର ବିଷୟ, ଆମର ପ୍ରେସିଡେଣ୍ଟ ମହାଶୟ ଏବଂ ପୂର୍ବ ପ୍ରେସିଡେଣ୍ଟ ମହାଶୟ ଏତେ ଅମାୟିକ ଲୋକ, ଯିଏ ଆସିଲେ ବି ସିଏ ଖୁସିରେ ନିଅନ୍ତି। କେଉଁଠି ଡେମୋକ୍ରେସି ଆଉ କେଉଁଠି ଅଟୋକ୍ରେସି, ମୁଁ କାହା ବିରୋଧରେ କହିବାକୁ ଚାହୁଁନି, କିନ୍ତୁ ଆମର ପ୍ରଦୀପ ବାବୁ ଆମର ଜୋଶଟା ବହୁତ ବଢ଼େଇ ଦେଇଛନ୍ତି, ବିଶେଷ କରି ଗଞ୍ଜାମରେ। ଆଶା ତଥା ବିଶ୍ୱାସ ଆପଣମାନଙ୍କର ସହଯୋଗରେ ଭବିଷ୍ୟତରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମ ଦଳର ବିଜେପି ଦଳର ଆମେ ଟେକ ରଖିବୁ ନିଶ୍ଚିତ ଭାବେ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆପଣମାନେ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଯେ ଆପଣଙ୍କ ସାଥିରେ ସାମିଲ ହେବା ପାଇଁ। ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବିଜେପି, ଜୟ ମୋଦି ସାହେବ।
ଲେଖା ଛିଡ଼ିଲା, ଗଞ୍ଜାମରୁ ଲେଖା ଛିଡ଼ିଲା।
ମୁଁ ଆମର ମନମୋହନ ଭାଇଙ୍କୁ ଅନୁରୋଧ
ଏବଂ ସରୋଜ ଭାଇ ବର୍ତ୍ତମାନ ଇଏ 080 ଉପସ୍ଥିତ ସମୀର ଭାଇ ପୂର୍ବତନ ସଭାପତି, ଅନିତା ଭଉଣୀ ଯାସ୍କାରୁ କାଲି ଘୋଷଣା ହେଇଛି ଲୋକସଭା ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଆମର ଗୋକୁଳାନନ୍ଦ ଭାଇ ଆମ ଜିଲ୍ଲା ସଭାପତି, ସରୋଜ ଭାଇ ରାଜ୍ୟ ସମ୍ପାଦକ। ଆମ ସହିତ ଆଜି ନୂତନ ଭାବରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ବର୍ତ୍ତମାନ ବିଧାୟକ ଗୋପାଳପୁର ପ୍ରଦୀପ କୁମାର ପାଣିଗ୍ରାହୀ, ଶାରଦା ଭାଇ ଆମର କ୍ଲଷ୍ଟର ଇନଚାର୍ଜ, ଆମ ଜଗଦେବ ଆମର ଚିଲିକାର ବିଧାୟକ, ଉପସ୍ଥିତ ଆମର ସମସ୍ତ କାଉନସିଲର ଯେଉଁମାନେ ଯୋଗ ଦେଲେ ଆଜି ଏବଂ ସମସ୍ତ ପ୍ରମୁଖ ନେତୃମଣ୍ଡଳୀ ଯେଉଁମାନେ ଖଲିକୋଟରୁ ପୂର୍ଣ୍ଣବାବୁଙ୍କ ସାଙ୍ଗରେ ଆସିଥିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଖଲିକୋଟ ବିଧାନସଭା ତ ନିଶ୍ଚୟ ଆମ ସଂଗଠନର ସ୍ଥିତି ଶକ୍ତିଶାଳୀ ହେବ, ଗଞ୍ଜାମ ଜିଲ୍ଲାରେ ଶକ୍ତିଶାଳୀ ହେବ, ଓଡ଼ିଶାରେ ମଧ୍ୟ ବିଜେପିର ଶକ୍ତି ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ସରକାର ହେବ, ଗଞ୍ଜାମ ଜିଲ୍ଲା ତାର ନେତୃତ୍ୱ ନେବ, ଏଭଳି ବିଶ୍ୱାସ ମୋର ଅଛି। ଗଞ୍ଜାମ ଜିଲ୍ଲା ଯେଭଳି ଭାବରେ ଆଗକୁ ଆସୁଛି, ଯେମିତି ଭାବରେ ଲାଗିଛନ୍ତି ସମସ୍ତେ, ଗୋଟିଏ ତାଙ୍କୁ ମୁଁ ଅଭିନନ୍ଦନ ଦେଲେ କମ୍ ହେବ। ପ୍ରତିଦିନ ଯେତିକି ଫୋନ୍ ଆସୁଛି ତାର ଅଧା ଫୋନ୍ ହେଉଛି ଗଞ୍ଜାମ ଜିଲ୍ଲାରେ ଯେ ଆମକୁ ସାମିଲ କର, ଆମକୁ ଜଏନ୍ କରାଅ। ଏ ଗୋଟେ ଶୁଭ ସୂଚନା। ମୁଁ ଆଜି ସମସ୍ତଙ୍କୁ ପୁନର୍ସ୍ୱାଗତ ବିଜେପି ତରଫରୁ କରୁଛି, କାରଣ ଆମର ମିଡ଼ିଆ ଭାଇମାନେ ଆଜି ସବୁ ପ୍ରମୁଖ ସାମ୍ବାଦିକ ଭାଇମାନେ ସମସ୍ତଙ୍କ ବର୍ଷରେ ବଡ଼ ଆୟୋଜନ ହେଇଛି, ଆମେ ସମସ୍ତେ ସେ ଆୟୋଜନରେ ଯୋଗ ଦେବା। ମୁଁ ସମୟ ନେବି ନାହିଁ, କାରଣ ଯେଉଁ ଭାଇମାନେ ମିଶିଛନ୍ତି ଆଜି ଆମ ସାଙ୍ଗରେ ମୋବାଇଲ କାଢ଼ିବେ, ମୁଁ ତାଙ୍କ ମେମ୍ବରସିପ୍ ଗୋଟିଏ ମିନିଟ୍ କରେଇବି। ସମସ୍ତେ ମୋବାଇଲ ପକେଟରୁ କାଢ଼ିବେ, ମୋବାଇଲ କାଢ଼ିବେ, ଗୋଟିଏ ନମ୍ବର ମୁଁ ଡାକିବି, ଆପଣ ଲେଖିବେ, ତାକୁ ଡାଏଲ୍ କରିବେ। ଯଦି ରିଙ୍ଗ ହେଇ କଟିଗଲା କାଟିବେ ନାହିଁ, ରିଙ୍ଗ ହେଇ କଟିଯିବ, ମେମ୍ବରସିପ୍ ଆସିଯିବ ନମ୍ବର। ଏବଂ ଯଦି ଏନଗେଜ୍ ଆଇଲା, ବିଜି ଆଇଲା, ଆଉ ଥରେ ପୁଣି ରିଡାଏଲ୍ କରିବେ। ସମସ୍ତେ ନମ୍ବର ଲଗାନ୍ତୁ, 89 89 89 80 80 80 80, ଚାରିଟା 80। ଦେଖନ୍ତୁ 10ଟା ନମ୍ବର ହେଲା କି ନାହିଁ। 898080808080 ହେଇଗଲା। ଡାଏଲ୍ କରନ୍ତୁ, କାଟିବେନି, ଡାଏଲ୍ କରି ଛାଡ଼ି ଦିଅନ୍ତୁ।
Thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ଦିନରେ, ବଢ଼ିଆ ଦିନରେ ଆଜି ସବୁଠୁ ବଡ଼ ଦଳରେ ମିଶିଲେ, ବିଶ୍ୱର ବଡ଼ ଦଳରେ ମିଶିଲେ।
ମାନ୍ୟବର ସଭାପତିଙ୍କର ଅନୁରୋଧ କ୍ରମେ ଆପଣମାନେ ସମସ୍ତେ ଏଇଠୁ ସିଧାସଳଖ ବୁଥକୁ ଯିବେ, ଏଭଳିଆ ଅନୁରୋଧ ଆପଣଙ୍କ ପାଖରେ ରଖୁଛୁ। ଏବଂ ସଭା ସମର ଆମର ଆଉ ଏଇ ଯୋଉ ଜଏନିଂ ପ୍ରୋଗ୍ରାମ ଆମେ ଏଠି ଶେଷ କରୁଛୁ।
बोलो भारत माता की, भारत माता की।
ମୁଁ ଟିକେ କରୁଛି।